କେନ୍ଦ୍ରାପଡ଼ା କଂଗ୍ରେସ ପକ୍ଷରୁ ଭାରତର ପୁର୍ବତନ ପ୍ରଧାନମନ୍ତ୍ରୀ ଡ଼ଃ ମନମୋହନ ସିଂଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଗତକାଲି ବିୟୋଗ ଘଟିଥିଲା। ସେହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଡ଼ଃ ମନମୋହନ ସିଂଙ୍କ ଫଟୋ ରଖି ମହମବତୀ ଜାଳି ଶ୍ରଦ୍ଧାଞ୍ଜଳୀ ଦେବା ସହ ନୀରବ ପ୍ରାର୍ଥନା କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହେରା, ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ, ପୂର୍ବତନ ନଗରପାଳ ଆକବର ଅଲ୍ଲୀ, ବିଶିଷ୍ଟ ଆଇନଜୀବୀ ବିଧୁଭୂଷଣ ମହାପାତ୍ର, ଯୁବ କଂଗ୍ରେସ ନେତା ଉମେଶ ପାଢ଼ୀ, ସଂଖ୍ୟାଲଘୁ ସେଲ୍ ସଭାପତି ସୟଦ ଅବଦୁଲ ସତ୍ତାର, ବରିଷ୍ଠ ନେତା ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ।
ଆଜି ଗୋଟେ ଏଭଳି ଏକ ଘଟଣା ସଂଘଟିତ ହେଲା, ଯାହା ଫଳରେ ସାରା ଭାରତ ବର୍ଷରେ ପ୍ରତ୍ୟେକଟି ବ୍ୟକ୍ତି ମର୍ମାହତ ହେଇଛନ୍ତି ଆଜିର ଘଟଣାରେ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ସବୁଠାରୁ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ଯିଏ ଭାରତବର୍ଷର ଅର୍ଥନୀତିକୁ ଗୋଟେ ସୁଧାର ଆଣିଥିଲେ, ଲିବରାଲାଇଜେସନ କରିଥିଲେ, ଉଦାରୀକରଣ ତାଙ୍କରି ହିଁ କାର୍ଯ୍ୟ, ତାଙ୍କର ତାର ସିଏ ହେଉଛନ୍ତି ସ୍ଥାପକ। ସେଇଭଳି ଜଣେ ବ୍ୟକ୍ତି ଯିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେଥିପାଇଁ ସାରା ଭାରତବର୍ଷରେ ଶୋକର ଛାୟା ପଡ଼ିଯାଇଛି। ଆଜି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ତାଙ୍କର ବାସଭବନରେ ପହଞ୍ଚି ତାଙ୍କୁ ନିଜର ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆମେ ମଧ୍ୟ କେନ୍ଦ୍ରାପଡ଼ାରେ ଓଲ୍ଡ ବସଷ୍ଟାଣ୍ଡରେ ଆମେ ଏଠି ଏକାଠି ହେଇଛୁ, ସମସ୍ତ ଶୁଭେଚ୍ଛୁ, ସହୃଦୟ ସହଯୋଗୀମାନେ କଂଗ୍ରେସ ଦଳର, ଯେ ଆମେ ମଧ୍ୟ ମନମୋହନ ସିଂଙ୍କୁ ଏଇଠାରେ ହିଁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏଇଠି ସିପିଏମ୍ର ଭାଇମାନେ ବି ଅଛନ୍ତି ଆମ ସହିତ, ସମଗ୍ର ଇଣ୍ଡିଆ ମେଣ୍ଟର ସମସ୍ତେ ସହଯୋଗୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯିଏ ଆମ ପାଇଁ ଉଦାରୀକରଣ ଆଣିଥିଲେ, ଯିଏ ଆମ ପାଇଁ ରାଇଟ୍ ଟୁ ଇନଫର୍ମେସନ୍ ଆଣିଥିଲେ, ଯିଏ ଆମ ପାଇଁ ରାଇଟ୍ ଟୁ ଫୁଡ୍, ତା ମାଧ୍ୟମରେ ଆମର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ତାରି ମାଧ୍ୟମରେ ହିଁ, ତାଙ୍କରି ଦ୍ୱାରା ହିଁ କାର୍ଯ୍ୟକାରୀ ହେଇଥିଲା। ସବୁଠୁ ବଡ଼ କଥା କରିଥିଲେ ସେ ଯେ ଯେଉଁମାନେ କାମ କରିବେ, ମନରେଗା ଯେଉଁଥିରେ କି ଯିଏ କାମ କରିବ ତୁରନ୍ତ ତାକୁ ଅର୍ଥ ପ୍ରଦାନ କରାଯିବ, ପଇସା ଦିଆଯିବ। ଗୋଟେ ଗରିବୀ ସୀମାରେଖାରୁ କେମିତି ଉପରକୁ ଉଠି ପାରିବେ ଲୋକ, NREGS ଠୁ ଆରମ୍ଭ କରି, NRHM ଠୁ ଆରମ୍ଭ କରି, ସର୍ବଶିକ୍ଷା ଅଭିଯାନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଥିଲା। ନିଜେ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବା ସମୟରେ ମଧ୍ୟ ସେ କେମିତି ଅର୍ଥନୀତି, ଭାରତର ଅର୍ଥନୀତି କେମିତି ସୁଧାର ଆସିବ, ସେଥିପାଇଁ ଅନେକ ପଦକ୍ଷେପ ସେ ନେଇଛନ୍ତି। ସାରା ବିଶ୍ୱର ଅର୍ଥନୀତିଜ୍ଞମାନଙ୍କ ମଧ୍ୟରେ ସିଏ ପ୍ରମୁଖ ସ୍ଥାନ ଅଧିକାର କରନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ଆମେ ତାଙ୍କୁ ଏଠି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କେନ୍ଦ୍ରାପଡ଼ାର ସମସ୍ତ ଯେଉଁମାନେ ତାଙ୍କର ନିଧନରେ, ତାଙ୍କର ଦେହାନ୍ତରେ ଯେଉଁମାନେ ଦୁଃଖିତ, ସମସ୍ତେ ଏଇଠି ଏକାଠି ହେଇଛୁ ଏବଂ ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଆଜି କଂଗ୍ରେସ ଦଳ ତରଫରୁ।
ଶୋକ ପାଳନ କେତେ ଦିନ?
ଏବଂ 7 ଦିନ ପାଇଁ ଶୋକ ପାଳନ ହେଇଛି, କିନ୍ତୁ କାଲି ଆମେ ତାଙ୍କରି ଶୋକ ଉତ୍ସବ, ତାଙ୍କରି ଶୋକ ପାଳନ ମଧ୍ୟ କଂଗ୍ରେସ ଦଳ ତରଫରୁ କଂଗ୍ରେସ ଭବନରେ କରିବା ପାଇଁକି ସ୍ଥିର କରାଯାଇଛି। କାଲି 10ଟା ବେଳେ ସେଠି ମଧ୍ୟ ଶୋକ ପାଳନ କରାଯିବ, ଶୋକ ସଭା କରାଯିବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ମୁଁ ଆଉଥରେ ତାଙ୍କର ସେ ଅମର ଆତ୍ମା, ଯିଏକି ଭାରତବର୍ଷକୁ ଏତେ ବଡ଼ ଦିଗ୍ଦର୍ଶନ ଦେଇଛି, ଏଭଳି ଏକ ଦୂରଦୃଷ୍ଟି ନେତା, ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।